ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଲିଉଡ଼ର ସୁପରଷ୍ଟାର ଯାହାକି ଅନୁଭବ ମହାନ୍ତିଙ୍କ ସମ୍ପର୍କ ତିକ୍ତତା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ବି ତାଙ୍କ ସମ୍ପର୍କ ତିକ୍ତତାର ସମାଧାନ ହୋଇପାରିନାହିଁ। ଏହା ସହିତ ଆପଣମାନେ ତ ନିଶ୍ଚିତ ଜାଣିଥିବେ ଯେ ସମ୍ପର୍କର ତିକ୍ତତା ଏତେ ସାଂଘାତିକ ହେଲା ଯେ ଅନୁଭବ ମହାନ୍ତି ନିଜର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ମାଗିଥିଲେ 15 କୋଟି। ତେବେ ଏସବୁ ସମ୍ବାଦ ଯାଇ ପହଞ୍ଚିଥିଲା କୋର୍ଟରେ। ତେବେ କୋର୍ଟରେ କ'ଣ ଶୁଣାଣି ରହିଛି, ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓଟି ମାତ୍ର 3ରୁ 4 ମିନିଟ୍ର ସଂକ୍ଷିପ୍ତ ଭିଡ଼ିଓଟି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ହିଁ କୋର୍ଟର ଶୁଣାଣି କ'ଣ ରହିଛି, ସବୁକିଛି ଟିକିନିକି ତଥ୍ୟ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ କ'ଣ ରହିଛି କୋର୍ଟର ଶୁଣାଣି, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ପ୍ରଥମେ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣି ରଖନ୍ତୁ, କ'ଣ ରହିଛି ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କର ତିକ୍ତତାର ସମାଧାନ ହୋଇପାରିନାହିଁ। ନିକଟରେ ପୁଣି ବର୍ଷା ପ୍ରିୟଦର୍ଶିନୀ ଥାନାକୁ ଯାଇଥିଲେ ଏବଂ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ମାନଙ୍କ ଉପରେ କରିଥିଲେ ଅନେକ ଗୁଡ଼ିଏ ଅଭିଯୋଗ। ତେବେ ଯଦି ଦେଖିବେ, ବର୍ଷାଙ୍କର ଅଭିଯୋଗ ମୁତାବକ ଆପଣମାନେ ତ ଜାଣିଥିବେ ଯେ ଫେସବୁକ୍ରେ ଅନୁଭବ ମହାନ୍ତି ଫ୍ୟାନ୍ ପେଜ୍ ନାମରେ ଗୋଟିଏ ଫେସବୁକ୍ ପେଜ୍ରେ ବର୍ଷାଙ୍କୁ ନେଇ ଅନେକ ଗୁଡ଼ିଏ ଏଆଡ଼ୁ ସେଆଡ଼ୁ ତଥ୍ୟ ଉଲ୍ଲେଖ କରାଯାଉଛି। ଏମିତିକି ବର୍ଷାଙ୍କର ମାନହାନି ସମ୍ବନ୍ଧରେ ବର୍ଷା ପ୍ରିୟଦର୍ଶିନୀ ପ୍ରମାଣ ସ୍ୱରୂପ ଅନେକ ଗୁଡ଼ିଏ ସ୍କ୍ରିନସଟ୍ ନେଇ ଥାନାରେ ହାଜର ହୋଇଥିଲେ। କିନ୍ତୁ ଏପଟେ ଯଦି ଦେଖିବେ, ବର୍ଷାଙ୍କର ଏହି ଥାନାରେ ଅଭିଯୋଗ ପରେ ଅନୁଭବ ମହାନ୍ତି ଆଉ ଚୁପ୍ ହୋଇ ରହିନାହାନ୍ତି। ସେ ସୋସିଆଲ ମିଡ଼ିଆର ସାମ୍ନା କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି ଏବଂ ସେଇ ଭିଡ଼ିଓ ମାଧ୍ୟମରେ ଅନୁଭବ ମହାନ୍ତି କହିଛନ୍ତି ଯେ ଯଦି ଲଢ଼ିବାର ଅଛି, ମୋ ସହିତ ଲଢ଼ନ୍ତୁ, ମୋ ପରିବାର ସହିତ ନୁହେଁ। ଏବଂ ସେଇ କଥାରୁ ଯାହା ଜଣାପଡ଼ୁଛି ଯେ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ଅନୁଭବ ମହାନ୍ତି ନିଜର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଏକ ପ୍ରକାର ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣମାନେ ମଧ୍ୟ ସେଇ ଭିଡ଼ିଓଟିକୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପୂର୍ବରୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଯଦି ଦେଖିନାହାନ୍ତି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଏହା ସହିତ ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲ୍ ଭିଜିଟ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ। ଅନୁଭବ ମହାନ୍ତି ନିଜର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏମିତି କ'ଣ ଚ୍ୟାଲେଞ୍ଜ ଦେଇଛନ୍ତି? ତେବେ ବାକି ରହିଛି କୋର୍ଟର ଶୁଣାଣି। ଯଦି ଦେଖିବେ, ପୂର୍ବରୁ କୋର୍ଟ ଅନୁଭବ ଏବଂ ବର୍ଷାଙ୍କର ଛାଡ଼ପତ୍ରକୁ ନେଇ ତାଙ୍କୁ 2 ମାସ ସମୟ ଦେଇଥିଲେ ଏବଂ ଯଦି ଏଇ 2 ମାସ ମଧ୍ୟରେ ପରସ୍ପର ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମାଧାନ ହୋଇଯାଏ, ତେବେ ତ ଛାଡ଼ପତ୍ର ଆବଶ୍ୟକତା ନାହିଁ। ଯଦି ନ ହୁଏ, ତେବେ ଛାଡ଼ପତ୍ର ହୋଇପାରେ। ତେବେ କୋର୍ଟର ସମୟସୀମା ତ ପୁରି ନାହିଁ। ତେବେ କୋର୍ଟର ସମୟସୀମା ପୁରିବା ପରେ କ'ଣ ରହୁଛି ତାଙ୍କ ପରସ୍ପର ମଧ୍ୟରେ ସମ୍ପର୍କ, ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବି ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ ଏବଂ ସମ୍ପର୍କ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ପରବର୍ତ୍ତୀ ସମୟରେ ଅନୁଭବ ଏବଂ ବର୍ଷା ପୂର୍ବ ପରି ପୁଣି ଏକାଠି ରହିବେ ନା ତାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯିବ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।